ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସେ ଶୋକ ପ୍ରସ୍ତାବ ଆଗତ କରିବେ।
Honorable Speaker, sir, with profound grief, I rise to inform this august House about the sad demise of late Sahura Malik, ex-member, late Udit Pratap Deo, ex-member, late Brindaban Patra, ex-member, and late Jayaram Kabasi, ex-OAPF, Odisha Police. Late Sahura Malik, ex-member of this august House, was born on the 3rd of July 1945 at Gadarapadi in Kandhamal district. He was elected to the Odisha Legislative Assembly from Baliguda Assembly constituency in 1974, 1980 and 1995. He expired on the 16th of August 2009 at the age of 75. Late Udit Pratap Deo, ex-member of this august House, was born on the 21st of August 1948 at Bhawanipatna Palace in Kalahandi district. He was elected to the Odisha Legislative Assembly from Junagadh Assembly constituency in 1974. He expired on the 2nd of September 2019 at the age of 72. Late Brindaban Patra, ex-member of this august House, was born in 1922 at Durgeswargarh in Puri district. He was chairman of Gop Panchayat Samiti in 1961 and 1971. He was elected to the Odisha Legislative Assembly from Kakatpur Assembly constituency in 1974. He expired on the 17th of September 2019 at the age of 98. Late Jairam Kabasi, ex-OAPF, Odisha Police, was born on the 23rd of June 1989 at Sorishmala in Malkangiri district. He laid down his life on the 28th of August 2019 in an anti-Naxal operation at Sunagada, Paknaguda of Malkangiri district. Sir, the sad demise of ex-members of this august House and the martyr is an irreparable loss to the state and the members of their families. I therefore request you, sir, to kindly convey our sincere condolences to the members of the bereaved families. Thank you, Honorable Speaker, sir.
ବର୍ତ୍ତମାନ ମୁଁ ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀ ପ୍ରଦୀପ୍ତ ନାୟକଙ୍କୁ ଅନୁରୋଧ କରୁଛି, ସେ ପ୍ରସ୍ତାବ।
ବାଚସ୍ପତି ମହୋଦୟ, ଆଜି ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବ୍ୟକ୍ତିମାନେ ସଦସ୍ୟ ଥିଲେ ଏବଂ ଦେଶ ସେବାରେ ନିୟୋଜନ ଥିଲେ, ସେମାନେ ଆଜି ଇହଧାମ ତ୍ୟାଗ କରିଥିବା କାରଣରୁ ଆମେ ପବିତ୍ର ଗୃହରେ ସେମାନଙ୍କର ଶୋକ ପ୍ରସ୍ତାବ ଆଗତ କରୁଛୁ। ବିଶେଷ କରି ସ୍ୱର୍ଗତ ସାହୁରା ମଲ୍ଲିକ, ପୂର୍ବତନ ସଦସ୍ୟ, ଯିଏ 3/7/1945 ମସିହାରେ କନ୍ଧମାଳ ଜିଲ୍ଲାର ଗଦରପଡ଼ି ଠାରେ ଜନ୍ମଗ୍ରହଣ କରିଥିଲେ। ସେ ବିଧାନସଭାକୁ ଲଗାତାର ତିନିଥର ଯଥାକ୍ରମେ 1974, 1980 ଏବଂ 1985 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ ଏବଂ ତାଙ୍କର ଇହଧାମ 16/8/2019 ମସିହାରେ 75 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କରିଥିଲେ। ସେହିଭଳି ସ୍ୱର୍ଗତ ଉଦିତ ପ୍ରତାପ ଦେଓ, ପୂର୍ବତନ ସଦସ୍ୟ, ଯେ କଳାହାଣ୍ଡିର ମହାରାଜା, ସେ ତାଙ୍କର ଜନ୍ମ 21/8/1948ରେ କଳାହାଣ୍ଡି ଜିଲ୍ଲାର ରାଜପ୍ରସାଦରେ ତାଙ୍କର ଜନ୍ମ ହେଇଥିଲା। ସେ ସ୍ୱର୍ଗତ କଳାହାଣ୍ଡି ଜିଲ୍ଲା ମହାରାଜା ପ୍ରତାପ କେଶରୀ ଦେବଙ୍କର ପୁତ୍ର ଥିଲେ, ଯାହାର ବାପା କଳାହାଣ୍ଡି ଜିଲ୍ଲାରେ ଲଗାତାର 1980 ମସିହା ପର୍ଯ୍ୟନ୍ତ ସାଂସଦ ଥିଲେ ଏବଂ ନିଜେ ପ୍ରତାପ କେଶରୀ ଦେଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ 1974 ମସିହାରେ ନିର୍ବାଚିତ ହେଇଥିଲେ ଏବଂ ତାଙ୍କର ପିତାଙ୍କର ଦେହାନ୍ତ ପରେ ପରମ୍ପରାଗତ ଭାବରେ ସେ କଳାହାଣ୍ଡିର ମହାରାଜ ଭାବରେ ମଧ୍ୟ ଆସୀନ ହେଇଥିଲେ ଏବଂ ତାଙ୍କର ମୃତ୍ୟୁ 2/9/2019ରେ 72 ବର୍ଷ ବୟସରେ ତାଙ୍କର ପରଲୋକ ହେଇଥିଲା। ସେ ରାଜ ପରିବାରରେ ଜନ୍ମ ହେଇଥିଲେ ବି ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଥିଲେ ଏବଂ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିକି ଥିଲେ। ତାଙ୍କୁ ଆଜି ବି ଲୋକେ ରାଜା ଭାବରେ ଗ୍ରହଣ କରନ୍ତିନି, ସାଧାରଣ ଲୋକଙ୍କ ଭଳି ଦେଖନ୍ତି, କାରଣ ତାଙ୍କର ମିଳାମିଶା ସାଧାରଣ ଲୋକଙ୍କ ସାଙ୍ଗରେ ଥିଲା। ସେଭଳି ସ୍ୱର୍ଗତ ବୃନ୍ଦାବନ ପାତ୍ର, ପୂର୍ବତନ ସଦସ୍ୟ, 1922 ମସିହାରେ ପୁରୀ ଜିଲ୍ଲାର ଦୁର୍ଗେଶ୍ୱରଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସେ ବିଧାନସଭାକୁ ଦୁଇଥର ନିର୍ବାଚିତ, 1961 ମସିହାରେ ଏବଂ 1971 ମସିହାରେ ଗୋପ ପଞ୍ଚାୟତର ସମିତିର ଅଧ୍ୟକ୍ଷ ଥିଲେ ଏବଂ 1974 ମସିହାରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହେଇକି ଆସିଥିଲେ ଏବଂ 17/9/2019ରେ 98 ବର୍ଷ ବୟସରେ ପରଲୋକ ହେବା ତାଙ୍କର ପରଲୋକ ହେଇଥିଲେ। ସେହିଭଳି ସ୍ୱର୍ଗତ ଜୟରାମ କାୱାସୀ, ପୂର୍ବତନ OAPF Odisha police, 20/6/1979 89ରେ ମାଲକାନଗିରି ଜିଲ୍ଲାର ସୋରସମାଲଠାରେ ଜନ୍ମଗ୍ରହଣ କରିଥିଲେ। OAPF Odisha ପୋଲିସର ଯୋଗଦାନ କରିଥିଲେ ଏବଂ 28/8/2019ରେ ମାଲକାନଗିରି ଜିଲ୍ଲାର ସୋନୁଗୁଡ଼ା ପାଖନାଗୁଡ଼ାଠାରେ ନକ୍ସଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ସେ ପ୍ରାଣବଳି ଦେଇଥିଲେ। ଦେଶ ସେବାରେ ନିୟୋଜନ ହେଇଥିଲେ ଏବଂ ସେ ନିଜକୁ ଆତ୍ମବଳି ଦେଇଥିବା କାରଣରୁ ଏମାନେ ସମସ୍ତେ ଯେଉଁମାନେ ବିଧାୟକ ହେଇକି ନିର୍ବାଚିତ ହେଇକି ଆସିଥିଲେ, ସେମାନେ ବି ଲୋକଙ୍କର ମଙ୍ଗଳ ପାଇଁ, ଏରିଆର ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ଅଧିକ ସମୟ ଅତିବାହିତ କରିଛନ୍ତି ଏବଂ ଯବାନ ସେ ଜୟରାମ ପାଙ୍ଗି ମଧ୍ୟ ଦେଶର ଆତଙ୍କରାଜ ନକ୍ସଲବାଦ କିଭଳି ଭାବରେ କମିବ ତାର ପାଇଁ ପ୍ରୟାସ କରୁ କରୁ ଯେଉଁମାନେ ଜୀବନ ଦେଇଛନ୍ତି, ହାରିଛନ୍ତି, ସେମାନଙ୍କର ଶୋକସନ୍ତପ୍ତ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ସେମାନେ କିଭଳି ଭାବରେ ଠିକରେ ଚଳିବେ ସମାଜରେ। ଏ ଆମେ ଯେଉଁ ଶୋକ ପ୍ରସ୍ତାବ ଆଜି ଆଗତ କରୁଛୁ, ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ବିନମ୍ର ନିବେଦନ କରିବି ଏ ଗୃହରୁ ସେ ପରିବାରକୁ ଏ ବିଷୟ ଜଣାଇଦେବା। ଧନ୍ୟବାଦ ବାଚସ୍ପତି।
କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର।
Honorable Speaker, sir, I join the Leader of the House in mourning the sad demise of late Saura Mallik, ex-member of this House, late Udit Pratap Deo, ex-member of this House, late Vrindavan Patra, ex-member of this House, and late Jairam Kawasi, ex-OAPF, Odisha Police. And I request you to convey our condolence to the bereaved families.
ମାନ୍ୟବର ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା।
ସ୍ପିକର ସାର୍, ଗତ ବିଧାନସଭାରୁ ଏଇ ବିଧାନସଭା ମଧ୍ୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ସେମାନେ ହେଲେ ସ୍ୱର୍ଗତ ସାଉରା ମଲ୍ଲିକ, ପୂର୍ବତନ ସଦସ୍ୟ, ସ୍ୱର୍ଗତ ଉଦିତ ପ୍ରତାପ ଦେଓ, ପୂର୍ବତନ ସଦସ୍ୟ, ସ୍ୱର୍ଗତ ବୃନ୍ଦାବନ ପାତ୍ର, ପୂର୍ବତନ ସଦସ୍ୟ, ସ୍ୱର୍ଗତ ଜୟରାମ କବାସୀ, ପୂର୍ବତନ OAPF, Odisha police. ଏମାନଙ୍କର ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ସେମାନଙ୍କର ଶୋକ ମୋ ତରଫରୁ ଏବଂ ପାର୍ଟି ତରଫରୁ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ଆପଣଙ୍କ ଜରିଆରେ ଜଣାଇଲି।
ଗୃହର ନେତା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ପ୍ରସ୍ତାବ ଆଗତ କରିଛନ୍ତି, ତାହାକୁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ଏବଂ କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ମାନ୍ୟବର ଶ୍ରୀ ଲକ୍ଷ୍ମଣ ମୁଣ୍ଡା ସମର୍ଥନ କରିସାରିଛନ୍ତି। ସ୍ୱର୍ଗତ ସାଉରା ମଲ୍ଲିକ, ସ୍ୱର୍ଗତ ଉଦିତ ପ୍ରତାପ ଦେବ, ସ୍ୱର୍ଗତ ବୃନ୍ଦାବନ ପାତ୍ର ଓ ଓଡ଼ିଶା ପୋଲିସର ପୂର୍ବତନ OAPF ସ୍ୱର୍ଗତ ଜୟରାମ କାବାସୀଙ୍କ ଉଦ୍ଦେଶ୍ୟରେ ଏ ପ୍ରସ୍ତାବ ଆସିଛି। ସ୍ୱର୍ଗତ ସାଉରା ମଲ୍ଲିକ, ପୂର୍ବତନ ସଦସ୍ୟ, 1974, 1980 ଓ 1995 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର 16/8/2019 ତାରିଖ ଦିନ 75 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଉଦିତ ପ୍ରତାପ ଦେବ, ପୂର୍ବତନ ସଦସ୍ୟ, 1974 ମସିହାରେ ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ଗତ 2/9/2019 ତାରିଖ ଦିନ 72 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ବୃନ୍ଦାବନ ପାତ୍ର, ପୂର୍ବତନ ସଦସ୍ୟ, ପଞ୍ଚାୟତ ସ୍ତରରୁ ରାଜନୀତି ଆରମ୍ଭ କରି ଗୋପ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। ସେ 1974 ମସିହାରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର 17/9/2019 ତାରିଖ ଦିନ 98 ବର୍ଷ ବୟସରେ ପରଲୋକ ହୋଇଛି। ଓଡ଼ିଶା ପୋଲିସର ପୂର୍ବତନ OAPF ସ୍ୱର୍ଗତ ଜୟରାମ କବାସୀ ଆମ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ପାଖରେ ଚିର ସ୍ମରଣୀୟ ହୋଇ ରହିବେ। ଏହି ଦିବଂଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତମାନଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାମାନଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସ। ମାନ୍ୟବର ନରସିଂହ ବାବୁ, ଆପଣଙ୍କ ଚିଠି ମୁଁ ପାଇଛି। କୋଶ୍ଚିନ୍ ଆୱାର ସସ୍ପେନ୍ସନ୍ କରିବା ପାଇଁ there is a procedure, ଯେଉଁଟା ଆପଣ ଜଣେ ସିନିୟର ମେମ୍ବର ଆଉ ବହୁତ ଦିନ ଆପୋଜିସନରେ ଅଛନ୍ତି, ତେଣୁ ମୁଁ ଅନୁରୋଧ କରୁଛି, ଯାହା କହିବାକୁ ଅଛି ଜିରୋ ଆୱାରରେ କହିବେ। ଆପଣ ବସିଯାଆନ୍ତୁ। ଆପଣଙ୍କ ଚିଠି ପାଇଛି, ମୁଁ ତାର ଉତ୍ତର ଦେଉଛି। କୁହନ୍ତୁ। Opposition leader on the left, you sit.
ବାଚସ୍ପତି ମହୋଦୟ,
ମୁଁ ଆପଣଙ୍କୁ କହିସାରିଛି ଯେ ତା ପାଇଁ ଗୋଟେ ପ୍ରୋସିଜର ଅଛି, ଯେଉଁ ପ୍ରୋସିଜର, ସେ ପ୍ରୋସିଜର ଅନୁସାରେ କୋଶ୍ଚିନ୍ ଆୱାର ସସ୍ପେନ୍ସନ୍ ହେଇପାରିବ। ତେଣୁ ଆପଣଙ୍କ ଚିଠି ପାଇଛି। ନୋ, There is a procedure.
ବାଚସ୍ପତି ମହୋଦୟ,
There is a procedure. We have to follow the procedure.
ବାଚସ୍ପତି ମହୋଦୟ, Sir, ଆମେ
Opposition. Now question hour.
ବାଚସ୍ପତି ମହୋଦୟ,
ମାନ୍ୟବର ଶ୍ରୀ ମୌଷଧି
ବାଚସ୍ପତି ମହୋଦୟ, ସାର୍, ଆପଣ ଦେଖୁଥିବେ ରୋଲ।
ମାନ୍ୟବର ଶ୍ରୀ ମୌଷଧି ବାଗ।
ବାଚସ୍ପତି ମହୋଦୟ, ସାର୍, ଆପଣ ଶୁଣିବେ ନାହିଁ?
କୃଷି, କୃଷକ ସଶକ୍ତିକରଣ ମନ୍ତ୍ରୀ।
କଥା
କୁହନ୍ତୁ।
ରୋଲ ଆଣ୍ଡ ପ୍ରୋସିଜିଅର ମୁଁ ଯାହା, ଆପଣ ଶୁଣିବେ ନାହିଁ?
ମୁଁ କୋଶ୍ଚିନ୍ ଆୱାର ଉପରେ କହିସାରିଛି।
କଳାହାଣ୍ଡି ଜିଲ୍ଲାରେ ଉଦ୍ୟାନ କୃଷିର ବିକାଶ ପାଇଁ Kalahandi ଜିଲ୍ଲାରେ ଉଦ୍ୟାନ କୃଷିର ବିକାଶ ପାଇଁ
ମୁଁ କୋଶ୍ଚିନ୍ ଆୱାର ଉପରେ କହିସାରିଛି। You please ଆପଣମାନେ ସିଟ୍ ଯାଆନ୍ତୁ।
ସାର୍, ଆପଣ ବ୍ୟବସ୍ଥାରେ ଅଛି।
ବିଭିନ୍ନ ଯୋଜନା ଯଥା ଜାତୀୟ ଉଦ୍ୟାନ କୃଷି mission, ରାଜ୍ୟ ଯୋଜନା, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କୃଷି କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଫୁଲ ଚାଷ,
There is a provision. There is a provision. ବାଚସ୍ପତି ମହୋଦୟ,
ଆପଣମାନେ ଶୁଣନ୍ତୁ।
ପନିପରିବା ଚାଷ, ଛତୁ ଚାଷ।
ଆପଣମାନେ ଆଇନ ଭଙ୍ଗ କରନ୍ତୁ ନାହିଁ, ନିଜ ନିଜ ସିଟ୍କୁ ଯାଆନ୍ତୁ। ଆପଣ ଯାଆନ୍ତୁ।
ମାଧ୍ୟମରେ ଫୁଲ ଚାଷ, ପନିପରିବା ଚାଷ, ପନିପରିବା ଚାଷ, ଛତୁ ଚାଷ, ମହୁ ଚାଷ, କାଜୁ ଚାଷ, ସୁରକ୍ଷିତ ଚାଷ, ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ, ଅମଳ ପରବର୍ତ୍ତୀ ପରିଚାଳନା ପାଇଁ ପ୍ୟାକିଂ ଗୃହ ନିର୍ମାଣ, ପିଆଜ ସାଇତା କୋଠି ନିର୍ମାଣ, ଶୀତଳୀକରଣ ଗୃହ ପ୍ରତିଷ୍ଠା ଇତ୍ୟାଦି ପାଇଁ ସହାୟତା ଯୋଗାଇ ଦିଆଯାଉଅଛି ସାର୍।
ମାନ୍ୟବର ମନ୍ତ୍ରୀ ଉତ୍ତର ଦେଉଛନ୍ତି, ଶୁଣନ୍ତୁ। ଔଷଧି ବାଗ, ଔଷଧି ବାଗ।
ସ୍ପିକର ସାର୍, ଉଦ୍ୟାନ କୃଷି ପାଇଁ କଳାହାଣ୍ଡିରେ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ଅଛି। ଏହାର ଉନ୍ନତି ପାଇଁ ଆତ୍ମା ସ୍କିମ୍ କାର୍ଯ୍ୟକାରୀ କରୁଅଛି। କିନ୍ତୁ ଦୁଃଖର କଥା, ମୋ ନିର୍ବାଚନ ମଣ୍ଡଳୀ କଲମପୁର ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମା ଗଠନ ହୋଇପାରିନାହିଁ ତଥା ଧର୍ମଗଡ଼ ଓ କୋକସରା ବ୍ଲକରେ ବିଭିନ୍ନ ପ୍ରକାର ଆୱାରନେସ୍ ବା ସଚେତନ କରିବାର ସୁଯୋଗ ସୃଷ୍ଟି କରାଯାଉନାହିଁ। ସାର୍, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ କଳାହାଣ୍ଡି ଜିଲ୍ଲାରେ ବ୍ୟବସାୟିକ ଭିତ୍ତିକ ଫଳ ଚାଷ ପାଇଁ ଗତ 5 ବର୍ଷରେ କେତେ ଚାଷୀଙ୍କୁ କେତେ ଋଣ ପ୍ରଦାନ କରାଯାଇଛି, କେତେ ହେକ୍ଟରରେ ଆମ୍ବ, କଦଳୀ, ପିଜୁଳି, ଲିଚୁ ଇତ୍ୟାଦି ଚାଷ କରାଯାଇଛି, କଳାହାଣ୍ଡି ମାଟିରେ କେଉଁ ଫଳ ଚାଷ ପାଇଁ ଅନୁକୂଳ ଅଟେ ଓ ବିଶେଷଜ୍ଞଙ୍କୁ ନେଇ ଉଦ୍ୟାନ ଚାଷର ଉନ୍ନତି ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି ବା କରିବାର ବ୍ୟବସ୍ଥା ଅଛି, ମନ୍ତ୍ରୀ ମହୋଦୟ ଦୟାକରି କହିବେ କି?
ଏହି ଗୃହର କାର୍ଯ୍ୟ ଦିନ 3 ଘଣ୍ଟା ପର୍ଯ୍ୟନ୍ତ।